ପଣ୍ଡାପଡା: ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାରେ ୪ ଗିରଫ। କେନ୍ଦୁଝର ଜିଲ୍ଲା ପଣ୍ଡାପଡା ଥାନା ତେନ୍ତଳାପଶି ଗ୍ରାମର କଲେଜ ଛାତ୍ରୀ ମମତାକୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ କଂଗ୍ରେସ ଏବଂ ବିଜେଡି ତରଫରୁ ଅଭିଯୁକ୍ତକୁ ତୁରନ୍ତ ଗିରଫ ସହିତ ଫାଶୀ ଏବଂ ସିବିଆଇ ତଦନ୍ତ ଦାବି କରାଯାଇଥିଲା। ତେବେ ଗତକାଲି ଅପରାହ୍ନରେ ପଣ୍ଡାପଡା ପୁଲିସ କଲେଜ ଛାତ୍ରୀର ବୟଫ୍ରେଣ୍ଡ ବଡ଼କମଣ୍ଡରା ଗ୍ରାମର ସାଗର ନାୟକ 19 ବର୍ଷ, ତା ସାଙ୍ଗ ବିକାଶ ନାୟକ 19 ବର୍ଷ ଏବଂ ସୁଜିତ ନାୟକ 27 ବର୍ଷ ସମେତ ସାନକମଣ୍ଡରା ଗ୍ରାମର ମୁରଲୀଧର ସାହୁ 42 ବର୍ଷକୁ ଗିରଫ କରି କେନ୍ଦୁଝର କୋର୍ଟକୁ ଚାଲାଣ କରାଯାଇଛି। ମୁଖ୍ୟ ଅଭିଯୁକ୍ତର ସାର୍ଟ ଏବଂ ଫଟୋରୁ ଏହି ଗଣଦୁଷ୍କର୍ମ ଓ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଥିବା ସୂଚନା ମିଳିଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।